Up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send
ସୂତା ଛିଡେଇ ନେଇଗଲା। ଗୁରେଇ ଦେ, ଗୁରେଇ ଦେ, ଗୁରେଇ ଦେ, ଧାଙ୍ଗନୁ ଗୁରା।
the guns out.
ନେ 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 ନେ, ସୂତା ନେ, ସୂତା ନେ। ତ ଫ୍ରେଣ୍ଡ, ଦେଖିବା ତ କେତେ ସୁନ୍ଦର। ଫ୍ରେଣ୍ଡ, ଏଠି ଗୋଟେ ହାତୀ ଗଡ଼ି ପଡ଼ିଥିଲା, ଆଉ ଖୋଳା ଚାଲିଛି, ସଫେଇ ଚାଲିଛି। ପୁରା ବ୍ୟୁଟିଫୁଲ ନା?
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. It's
ଏଇ ରୋଡରେ କଣ ଶୋଇଛୁ?
ଇଏ ପଶିଗଲା ତା ଭିତରକୁ। ସେ ଦଳକୁ ଯାଇଛି, ଆଗ ଦଳକୁ ଗଲା। ଏଇଠି ଉଠି ଉଠିଲା।
ନା।
ହୁଁ, ବଡ଼ଟା।
ତ ଫ୍ରେଣ୍ଡ, ଗୋଟେ ଶିକାର ହେଇଯାଇଛି। ତ ଫ୍ରେଣ୍ଡ, ଶିକାର ହେଇଯାଇଛି, ଦେଖିପାରୁଥିବେ, ବଢ଼ିଆ ସାଇଜଟା। ବହୁତ ଦିନ ପରେ ଶିକାର ଆରମ୍ଭ ହେଇଛି ନା?
ଓ। ସାଇଜ ଦେଖିପାରୁଥିବେ, ହେଭି ସାଇଜ ଅଛି।
ରଖିବା କେମିତି ନା? ବହୁତ ବଢ଼ିଆ ସାଇଜ ଅଛି ନା? କିଲେ ଖଣ୍ଡେ ହବ। ରଖିବା କୋଉଥିରେ? ଆଉ ଗୋଟେ ବଡ଼ଟେ ଉଠିଥିଲା। ରଖିବା କୋଉଥିରେ, ବ୍ୟାଗରେ?
ନା, ସୂତା ବାନ୍ଧିଦବା ଆଉ।
ଆଁ?
ସୂତା ବାନ୍ଧିଦବା।
ହଁ।
ହୁଁ।
ତ ଫ୍ରେଣ୍ଡ, ବଢ଼ିଆ ସାଇଜଟା ଧରା ହେଲା। ପ୍ରଥମ ଅନୁକୂଳ ପୋକ ଧରା ହେଇଛି। ଆଜି ଭିଡ଼ିଓଟା ଯାହା ହେଲେ ବଢ଼ିଆ ହବ। ବ୍ୟାଗ୍ ଆଇଁଷ କରିବାନି, ପଲିଥିନ୍ଟା ଅଛି, ପଲିଥିନ୍ ପୁରେଇଦେବା ଆଗରେ ଗୋଟେ। ଓହୋ।
ଆଗରୁ ଦୋକାନ ପଇଲେ କିଣିକି ନେଇଯା।
ପଲିଥିନ୍ ପୁରେଇ ଗଣ୍ଠି ମାରିଦେଲୁ, ଡବଲ ଗଣ୍ଠି ମାରିଦେବା ନା? ଭିଡ଼ିଓଟା ଆଜି ବଢ଼ିଆ ହବ। ମୁନା ଆଇଁଷ ହେଇନି, ସେଟା ସବୁ ରଖିବ।
ପବନରେ ବି ଖାଇବେ।
ବହୁତ ବଡ଼ ବଡ଼ ବି ବୁଲୁଛନ୍ତି। ଏଇଟା ଛୋଟିଆଟା ଖାଇଲା, ବଡ଼ଟା ଗୋଡ଼େଇକି ଆସିଲା କିନ୍ତୁ ଧଇଲାନି। ଯାହା ବି ହେଲେ ଆଜି ବଢ଼ିଆ ହବ ଭିଡ଼ିଓ, ଯାହା ବି ହେଲେ ଆଶା ଅଛି, କାହିଁକିନା ବହୁତ ଦିନ ହେଲେ ଧରିନୁ, ମନ ବି ପୁରା ଖରାପ।
ସେଠି ଗୋଟେ ଉଠିଲା, ସେଠି ଉଠିଲା।
ବଡ଼ ବଡ଼ ଉଠୁଛନ୍ତି ଫ୍ରେଣ୍ଡ, ବଡ଼ ବଡ଼ ଉଠୁଛନ୍ତି। ହେଲା, ହଉ ଆରମ୍ଭ କରିଦେବା ମୁନା ମାଛଟା ପୁରା। ହଁ।
ହୁଁ।
ତ ଫ୍ରେଣ୍ଡ, ସେ କରେ ଗୋଟେ ବଡ଼ ମାଲଟେ ବୁଲୁଛି, ଦେଖିବା। ଆସନ୍ତୁ। ବଡ଼ ମାଛ, ବଡ଼ ମାଛ। କଣ୍ଟା ମାଡ଼ ନା?
ନା, କିଏ ମାଛ ଦେଖିବେନି, ରହୁନ। ପକାଅ, କଣ ଥର କରି କିଏ ବାଡ଼ାଏ? ଉଠୁ ସେଇଠୁ, କୋଉଠି ଉଠୁଛି?
ହୁଁ।
କୋଉଠି ଉଠୁଛି, ଉଠୁ।
ବଡ଼ ମାଲ ନା?
ମୁଁ କଣ ଦେଖିଛି, ଖାଲି ଅଧା ଦେଖିଛି ତାର।
ଏତିକି ବଡ଼।
ହା, ସତେ ସେଟା ବଡ଼।
ହଁ, 2.5 କିଲୋ 3 କିଲୋ ଉପରେ ହବ। କୋଉଠି ଉଠିଲା, କୋଉଠି? ଆଉ ପାଖକୁ ଯିବା।
ନାଇଁ, ଯାଇନଥିବ।
ହଁ, ଏଇଠି ଉଠିଲା, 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 ଏଇଠି ଉଠିଲା। ନା ରେ।
ହୁଁ।
ଉପରକୁ ଉପରକୁ। କ୍ୟାମେରା ଆଙ୍ଗେଲଟା ଠିକ୍ ରଖିବୁ।
ତାର ନିଶଳା।
କଣ ଉପରକୁ ପଳେଇଛି।
ଲଟି ଫଟି ଥିଲେ ସେ କୁଆଡ଼େ ଯାଇପାରିନଥାନ୍ତା ହେଲା। ସାଧା ପାଣି ହେଲେ ହଜିଗଲା।
ହଜିଗଲା।
ଓ ପୁରା ବ୍ୟୁଟିଫୁଲ ନା ଫ୍ରେଣ୍ଡ? ଏଠି ଗୋଟେ ହାତୀ ଗଡ଼ି ପଡ଼ିଥିଲା, ଟ୍ରକରେ ଯାଉଥିଲା, ସେଥିପାଇଁ ଏଟାକୁ ହାତୀ ଗଡ଼ା ଦିଆହେଇଛି ନା, ଦେଖିପାରୁଥିବେ ନା ନା।
କଥା କାହିଁ କହିବ?
ତ ଫ୍ରେଣ୍ଡ, ସେଠି ଗୋଟେ ବଡ଼ ମାଛଟେ ଉଠୁଛି, ଦେଖାଯାଉ ସେ ଆଟାକ୍ କରୁଛି ନାହିଁ। ଆସୁଛି, ମୋବାଇଲଟା ମୋ ପାଖକୁ ପୁରା ନେଉଛି ହେଲା। ଆସ୍ତେ,
ଏଠି ମାର, ଏଠି ମାର, ଏଠି ଏଠି।
ପାଖରେ ବେଶୀ ପଶୁନି।
ଦେଖାଯାଉଛି ପୁରା କ୍ଲିୟର। ମାର, ଏଠି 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 ଏଠି।
ସାଧା ପାଣିରେ
ହଁ, ଗୋଟେ ଦେଲା ଦେଖିଲ। ଏଠି ସବୁ ବଡ଼।
ଖୋଳା ଚାଲିଛି, ସଫେଇ ଚାଲିଛି। ଆର ବର୍ଷ ଠାରୁ ବହୁତ ଭଲ ମାଛ ରହିବେ ନା ନାଇଁ, ଚାଙ୍ଗା ଆଗରେ ସଫେଇ ହେଇଯାଇଛି। ତ ଫ୍ରେଣ୍ଡ, ବହୁତ ଜୋରେ ବର୍ଷା ଉଠେଇଲାଣି ଘଡ଼ଘଡ଼ି ମାରିକି। ଦେଖାଯାଉ, ଯେତିକି ଫିସିଂ ହବ ସେତିକି ଫିସିଂ କରିକି ପଳେଇ ଯିବାକୁ ପଡ଼ିବ, କାହିଁକିନା କାର୍ବନ ଫାଇବର ରଡ଼, କାହିଁକିନା ଏଥିରେ ଯାହା ବେଲେ କରେଣ୍ଟ ପାସ୍ କରିବ। ସେଥିପାଇଁ ଘଡ଼ଘଡ଼ି ମାରିଲା ବେଳେ totally carbon fibre rod use କରିବେନି। ପୁରା ଧୁମାଳ ପରିକା ଆସିଲାଣି, ଆଉ ରଡ଼ ୟୁଜ୍ କରିବାନି, କାହିଁକିନା ଏଇଟା କାର୍ବନ ଫାଇବର ରଡ଼, ସେଥିପାଇଁ ୟୁଜ୍ କରିବାନି। ଆସ ଯିବା ଭାରି। ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ଯଦି ବର୍ଷା ଛାଡ଼ିବ ତାହେଲେ ଆମେ ପକେଇବୁ, ନହେଲେ ନାହିଁ ଦରକାର ପଡ଼ିଲେ ଆଜି ଘରକୁ ପଳେଇବୁ, କାହିଁକିନା ଘଡ଼ଘଡ଼ି ମାରିଲା ବେଳେ ଏଇ ରଡ଼ ୟୁଜ୍ କରିବା କଥା। ଅଫ୍ କରିଦେ, ଅଫ୍ କରିଦେ। ଫ୍ରେଣ୍ଡ, ବର୍ଷା ଯେତେ ଜୋରେ ହେଲା ଆମେ ଆଉ ରହିଲୁନି, ପଳେଇ ଆସିଲୁ। ଅପେକ୍ଷା କରି କିଛି ସମୟ, ଯଦି ବର୍ଷା ଛାଡ଼ିବ ତ ଫିସିଂ ହବ, ନହେଲେ ନାହିଁ ଆମେ ପଳେଇବୁ ନା। ବର୍ଷା ଫ୍ରେଣ୍ଡ ବହୁତ ଜୋରେ ହେଲା, ପଳେଇ ଆସିଲୁ, ଗୋଟେ ଜାଗାରେ ବସି ପଇଲୁ। ଟିକେ ବର୍ଷା ଛାଡ଼ିଲେ ଫିସିଂ କରିବା ନା, ଛାଡ଼ିଲେ ଫିସିଂ କରିବା, ଛାଡ଼ିଲେ ଫିସିଂ କରିବା, ନହେଲେ ନାହିଁ ଘରକୁ ଯିବା। ଆଉ 4:30 ହେଲା, ଅପେକ୍ଷା କରିବୁ, ଯଦି ହେଲା ତ ଫିସିଂ କରିବୁ, ନହେଲେ ଏଇ ଭିଡ଼ିଓଟା ପକେଇଦେବୁ। ବର୍ଷା କିନ୍ତୁ ଛାଡ଼ିଲେ ବଡ଼ ନଈକି ଆମେ ଯିବୁ। ବଡ଼ ନଈ ଗଲେ ମାନେ ବାଳିଆ ବାଳିଆ ଲାଗିବା ଚାନ୍ସ ଅଛି, ଆଳି ବି ଲାଗିବେ। ହଉ ଦେଖାଯାଉ ନା, ଭିଡ଼ିଓଟାକୁ ଦେଖୁଥାନ୍ତୁ ଶେଷ ଯାକେ, ଦେଖିବା କ'ଣ ହେଉଛି, ବର୍ଷା ଛାଡ଼ୁଛି ନା ନାହିଁ। ଏକ୍ସାଇଟେଡ୍ ତ ଅଛୁ ବର୍ଷା ଛାଡ଼ିଲେ ବି ଆମେ ଫିସିଂ କରିବୁ ବୋଲି, କିନ୍ତୁ ବର୍ଷାଟା ଖାଲି ଛାଡ଼ୁ। ତ ଫ୍ରେଣ୍ଡ, ଦେଖିବା ତ କେତେ ସୁନ୍ଦର ଭିଉ। ଓ ଏ ଭ୍ୟୁରେ ଆମେ ଏଠି ବସିଛୁ। ତ ଫ୍ରେଣ୍ଡ, ବର୍ଷା ଛାଡ଼ିଲା, ପୁଣି ଥରେ ଫିସିଂ ଆରମ୍ଭ କରିଦେବୁ। ଚାଲିଲୁ। ବର୍ଷା ଛାଡ଼ିଛି ପୁରା, ଅଳ୍ପ ଅଳ୍ପ ଝିପଝିପି ହେଉଛି, ତଥାପି ପକେଇ ହବ। ଆସୁନୁ। ହଉ ଚାଲ ଯିବା। ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ ହେଉଛି କଥା, ପାଣି ପଶି ଯାଇତ ଯଦି ହବନି। ବଢ଼ିଆ ବର୍ଷା ହେଇଗଲା ନା। ଆମର ଗାମୁଛା ପକେଇ ସର୍ଚ୍ଚ କରିବାକୁ ଗଲେ ମାଛ ଉଠୁଛନ୍ତି ନା ନାହିଁ। ମୁନା ଟିକେ ଅନେଇଲୁ, ଯାଇଛି ସର୍ଚ୍ଚ କରିବାକୁ ମାଛ ଉଠୁଛନ୍ତି ନା ନାହିଁ। ତାପରେ ଆମେ ଆଗକୁ ଯିବୁ। ଆହୁରି ଆହୁରି ଉଠିବେନି ଆ। ଶୀତ ହଉଛି ବହୁତ ଜୋରେ। ମିଳିଲେ ସୂତା ଛିଡେଇ ନେଇଗଲା। ସୂତା ସେଇଠି ଅଛି, ନେ ବଞ୍ଚି, ନେ ବଞ୍ଚି, ସେ କୁଆଡ଼େ ଯାଇପାରିବନି। ନେ ସୂତା ଏଇଠି ଅଛି, ମତେ ଠେକ ମାଛଟା ନେ, ବଞ୍ଚି ନେ, ବଞ୍ଚି ନେ। ସୂତା ଅଛି ତ ଆଣେ, ଗୁରେଇ ଦେ, ଅଗୁ ଗୁରା, ଜଲ୍ଦି ଗୁରା ନା, ପଳେଇବନି ସୂତା। ଗୁରେଇ ଦେ, ଗୁରେଇ ଦେ, ଗୁରେଇ ଦେ, ଧାଙ୍ଗନି ଗୁରା।
ନିଆ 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 ନିଆ, ସୁତାଉ ନିଆ, ସୁତାଉ ନିଆ। ମୁଣ୍ଡ ତ ଫ୍ରେଣ୍ଡ, ମାଛଟା ଅଛି। ଆଣେ ଆଣେ ଆଣେ, ଢିଲା ଦେନା, ଢିଲା ଦେନା, ଆଣେ। ବାହାରିଗଲା ନା? ହଁ, ଆହୁରି ଆହୁରି ଆହୁରି। ଓଦା ହେଇନି ତ? ଓଦା ହେଇନୁ ତ? ହଁ, ଆହୁରି ଆହୁରି। ବଡ଼ ମାଛଟା ବା। ବାହାରିଗଲା ମାଛ। ତ ଫ୍ରେଣ୍ଡ, ସିଧା ନାଳରୁ ପଳେଇ ଆଇଲୁ ବଡ଼ ନଈକି, କାହିଁକିନା ନାଳରେ ଟିକେ ଅନ୍ଧାରୁଆ ଦେଖାହେଲା, କିନ୍ତୁ ଆଜି ବର୍ଷାଟା ହେଇଛି ନା, କାଳେ ମାଛ ଆଟାକ୍ କରିବେ ବାଳିଆ ହେରିକା। ଟିକେ ଦେଖିଦବା। ଏପଟେ ଶାଳ ବି ଖାଆନ୍ତି, ଆସନ୍ତୁ। ଆଗରେ ପଡ଼ିବ 42 ମୌଜା, 42 ମୌଜାରୁ ସିଧା ଏଇଟା ହଉଛି ଆଗର ଉପରଟା। ଆଉ କୁକୁର ମନ ଦୁଃଖ କରି ବସିଛି। କଣ କି ହେଇଛି? ଆଁ, କଣ ହେଇଛି? ତ କୁକୁର ପୁରା ମନ ଦୁଃଖ ଦେଖୁନି କେମିତି ବଇଛି ଦୁଃଖରେ, ମାନେ ଯେମିତି ତାকে ଛାଡ଼ି ପଳେଇଲା। ଜଲ୍ଦି ଜଲ୍ଦି। କଣ ହେଇଛି ରେ? What happened? ତୋ ବୟଫ୍ରେଣ୍ଡ ସିଆଡ଼େ ଯାଉନୁ। ତା ଛୁଆ ବୋଧେ ସେତେବେଳେ ମନ ଦୁଃଖ ସେଇଥିପାଇଁ କରୁଛି ନା, ବର୍ଷାରେ ଓଦା ହେଇଗଲେ ବୋଲି ନା।
ହୁଁ।
ତ ଫ୍ରେଣ୍ଡ, ସେଇଠି ଆରଥର ଯୋଉ ଆସିଥିଲୁ, ଗୋଟେ ବଡ଼ ମାଛଟା ବାଡ଼େଇଥିଲା। ଦେଖିବା ଆଜି ଖାଉଛି ନା ଖାଉନି। ତ ଫ୍ରେଣ୍ଡ, ସେ ମନ ଦୁଃଖ କରି ବସିଥିଲା, ଏଇ ଯୋଉ ତା ଛୁଆ ବୋଧେ ଏଠି କୋଉଠି ଓଦା ହେଇଯାଇଛି ବୋଲି ବୋବଉଛି ତା ଛୁଆ।
ସେ କଣ ଦେଖ, ସେ ଡାଳ ଗୁଡାକ ବା।
ହଁ, ମତେ ପୁରା କରେଣ୍ଟ ପୁରା ମାରୁଥିବ। ଆ ଆ ଆ,
ଉପରେ।
ଉପରେ ଅଛି। କାରଣ କଣ ଗଳି ପଡିଛି କୋଉଠି ନା କଣ? ଆରେ ରେ, ସେଟା ବାଡେଇ ଦେଇଛି କିଏ ତାକୁ, ତାର ଦରମରା ହେଇକି ବୋବଉଛି।
ହୁଁ।
ଦେଖୁନୁ, ପଡିଛି ବା, ଦେଖିଲୁ?
ସେଇଟା ମରିଯାଇଛି।
ତ ଫ୍ରେଣ୍ଡ, ଟିକେ ରାତି ବେଳା, ଟିକେ ସନ୍ଧ୍ୟା ବେଳା ଟିକେ ସ୍ପୋନ୍ ଫିସିଂ ଟ୍ରାଏ କରୁଛୁ, ଦେଖିବା କ'ଣ ହଉଛି। ବର୍ଷା ବି ପୁଣି ଥରେ ପକେଇଲାଣି, ପଳେଇବା। କାଲି ଆସିକି ନାଳରେ ଫିସିଂ ହବ ଭଲସେ। ଆଜି ହେଲା କିନ୍ତୁ ବର୍ଷା ହେଲା, ପକେଇଦେଲାନି। ଏ ଟିକେ ଟ୍ରାଏ କରୁଛୁ ସ୍ପୋନ୍ ଫିସିଂ, ଯଦି କ'ଣ ଲାଗିଯିବ ତ ଭଲ କଥା। ଆଉ 2 ମିନିଟ୍ ମାରି ପଳେଇବା ଉଠି ନା। ତ ଫ୍ରେଣ୍ଡ, ନାଳରେ ଫିସିଂ କରୁଥିଲୁ, ସେଠି ବର୍ଷା ହେଲା, ତାପରେ କିଛି ସମୟ ଅପେକ୍ଷା କଲୁ। ତଥାପି ଭିଡ଼ିଓଟା ଭଲ ହେଲା। ଆଶା କରୁଛି ଆପଣମାନଙ୍କୁ ପୁରା ଭିଡ଼ିଓଟା ଭଲ ଲାଗିବ। ଇଆଡ଼ିକି ବହୁତ ଭଲ ଭାବରେ ଭିଡ଼ିଓ ବନେଇବି। ଏଇଟା ଟିକେ ଟାଇମ୍ ମିଳୁନଥିଲା, ଇଆଡ଼େ ବି ଖରା ହେଉଥିଲା, ଇଆଡ଼େ ବି ମାଛ ବି ଖାଉନଥିଲେ। ଇଆଡ଼ିକି ଆଟାକ୍ ମିଳିଲାଣି, ଫୋନ୍ ଫିସିଂ ହେଉଥିଲା। ଚାଲନ୍ତୁ ଯିବା। ଯେଉଁମାନେ ବି ଭିଡ଼ିଓ ଦେଖିଥିବେ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆହୁରି ଭଲ ଭଲ ସ୍ପଟ୍କୁ ଆମେ ଯିବୁ ଯେମିତି, ସେଥିପାଇଁ ଆମକୁ ଟିକେ ମନରେ ଯେମିତି ବଳ ହେବ, ଯେମିତି ଭାଇମାନେ ସପୋର୍ଟ ଦେଉଛନ୍ତି ଭାବିକି ସବୁ ଜାଗା ଯାଇପାରିବୁ। ହଉ, ସବସ୍କ୍ରାଇବ୍ କର। ଚାଲ ଯିବା, ସନ୍ଧ୍ୟା ହେଇଗଲା, ଭିଡ଼ିଓ ରଖୁନା।